ତ ପିଲାମାନେ, ଆସିଗଲା ଆମର +2 ବୋର୍ଡ ପରୀକ୍ଷା 2026 ପାଇଁ ଫର୍ମ ଫିଲ୍ଅପ୍ର ଚିଠି। ତ ଏକା ସାଙ୍ଗରେ ଆମର ସମସ୍ତଙ୍କ ପାଇଁ ବର୍ତ୍ତମାନ ଚିଠି ଆସିଛି, regular, ex regular, arts, science, commerce, vocational ଆଉ କରେସ୍ପଣ୍ଡାନ୍ସ। ଓକେ, ତ ସମସ୍ତଙ୍କ ପାଇଁ ଗୋଟେ ଚିଠିରେ ହିଁ ସବୁକିଛି ସୂଚନା ରହିଛି। ତେଣୁ ଭିଡ଼ିଓକୁ ଥଣ୍ଡା ମନରେ ଟିକେ ଦେଖିବେ ଆଉ ବୁଝି ବୁଝିକି ଦେଖିବେ। ତରତର ହେଇକି ଅଧା ଅଧି ଦେଖିକି ଏପଟ ସେପଟ କରିକି କିଛି କମେଣ୍ଟ କରିବେନି। ତ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଦେଖିବେ, କାହିଁକିନା ସବୁଗୁଡ଼ାକ ତ ଆପଣଙ୍କ ପାଇଁ ଜରୁରୀ। ଗୋଟିଏ କିଛି ଯଦି ଛାଡ଼ୁଛନ୍ତି, ତାହେଲେ ସେ ସୂଚନାଟା ଆପଣଙ୍କର ଗଲା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ରଖିବେ। ଓକେ, ତାହେଲେ ଦେଖନ୍ତୁ, ଆସିଲା ଆମର ଚିଠି। ଚିଠି ଆମର ଆସିଛି କେଉଁଠୁ ନା ଆମର Council of Higher Secondary Education ଓଡ଼ିଶାରୁ ଆସିଛି। କେବେ ଆସିଛି ନା ଏବେ କିଛି ସମୟ ତଳେ ହିଁ ଆସିଲା ଆଉ ମୋ ନଜର ପଡ଼ିଲା, ଆପଣଙ୍କ ପାଖକୁ ମୁଁ ଭିଡ଼ିଓଟାକୁ ବନେଇକି ଛାଡ଼ୁଛି। ଓକେ, 6/10/2025ରେ ଆମର ଚିଠି ଆସିଲା, ଅଳ୍ପ ସମୟ ତଳେ ଆସିଛି ଏ ଚିଠିଟା। ତ ଚିଠି ଆମର ଆସିଛି କେଉଁଠୁ? ଚିଠି ଆମର ଆସିଛି CHSE Odisha ଭୁବନେଶ୍ୱରଙ୍କ ତରଫରୁ। କାହା ପାଖକୁ ଆମର ଏ ଚିଠି ଆସିଛି ନା to the principals and headmasters, headmistress of all higher secondary school। ମାନେ ଆମ ଓଡ଼ିଶାରେ ଥିବା ସବୁ କଲେଜର ପ୍ରିନ୍ସିପାଲମାନଙ୍କ ପାଖକୁ ଏ ଚିଠି ଆସିଛି। ଚିଠିରେ ଆମର କ'ଣ ଲେଖା ହେଇକି ରହିଛି ଦେଖନ୍ତୁ, ସବଜେକ୍ଟରେ ଆମେ ଜାଣିପାରିବା ନା enrollment of regular and form fill up of ex regular candidate। ତାମାନେ ଆମର ଦେଖନ୍ତୁ, ରେଗୁଲାର ତା ସହିତ ଏକ୍ସ ରେଗୁଲାର ସମସ୍ତଙ୍କର ଫର୍ମ ଫିଲ୍ଅପ୍ ହେବ ବୋଲି ଚିଠି ଆସିଛି। Arts, science, commerce, science, ତାପରେ ଆମର ଭୋକେସନାଲ, ତାପରେ ଆମର କରେସ୍ପଣ୍ଡାନ୍ସ, ସମସ୍ତଙ୍କର ହେବ ବୋଲିକି ଏକାଥରକରେ ଆମର ଚିଠି ଆସିଛି। ତ ସବୁକିଛି ଆମେ ଜାଣିଦେଲେ। ବର୍ତ୍ତମାନ ଆମର ଏଇଠି ଆଉ ଯାହା ଯାହା ଲେଖା ହେଇଛି ଏଗୁଡ଼ାକ ଆପଣ ନିଜେ ପଢ଼ିବେ। ମୁଁ ଆଉ ଏଗୁଡ଼ାକ ପଢ଼ିବିନି, କାହିଁକି ଏଗୁଡ଼ାକ ଆପଣଙ୍କର ବେଶୀ କିଛି ଦରକାର ନାହିଁ। ତାପରେ ଏବେ ଆମେ ଦେଖିବା କ'ଣ ନା ଏଠି ଆଉ ଗୋଟେ ଜିନିଷ ଲେଖା ହେଇଛି, eligibility criteria for enrollment of regular candidate for annual higher secondary examination 2026। ମାନେ କେଉଁମାନେ ଆମର ଫର୍ମ ଫିଲ୍ଅପ୍ କରିପାରିବେ? କେଉଁମାନେ କରିପାରିବେ କହିଲେ ଆମର ସବୁ ପିଲା ଯେଉଁମାନେ ବି କଲେଜ ଯାଇକି ପାଠ ପଢ଼ୁଛନ୍ତି ସମସ୍ତେ କରିପାରିବେ, କାହାକୁ ମଧ୍ୟ ମନା ନାହିଁ। ତାପରେ ଆସିଗଲା ଆମର ସବୁଠାରୁ ବଡ଼ କଥା ଯେ ପଇସା। ମୁଁ ଆଗରୁ ଗୋଟେ ଭିଡ଼ିଓ ଦେଇଥିଲି କେତେ ଟଙ୍କା ଆପଣଙ୍କୁ ଦରକାର ପଡ଼ିବ ବୋଲିକି। ଏବେ ତ ଆମର ଡାଇରେକ୍ଟଲି ଆସିଲା ଏ ଫର୍ମ ଫିଲ୍ଅପ୍କୁ ଆମର କେତେ ଟଙ୍କା ଦରକାର ପଡ଼ିବ। ଓକେ, ତ ଦେଖନ୍ତୁ, ପ୍ରଥମରେ ଆସିଲା ଆମର ଫର୍ମ ଫିଲ୍ଅପ୍ ଫିଜ୍ କେତେ ଟଙ୍କା ଲାଗିବ ଆମକୁ ନା 600 ଟଙ୍କା ଲାଗିବ। ଓକେ, ତ ଏଇ ଯେଉଁ ଫିଜ୍ଟା ଟିକେ ମନ ଦେଇକି ଦେଖିବେ, କାହିଁକି ନା ଆମର ଆର୍ଟ୍ସ ପାଇଁ ଅଲଗା, ସାଇନ୍ସ ପାଇଁ ଅଲଗା, କମର୍ସ, ତାପରେ ଆମର କରେସ୍ପଣ୍ଡେନ୍ସ, ରେଗୁଲାର, ଏକ୍ସ ରେଗୁଲାର ସମସ୍ତଙ୍କ ପାଇଁ ଅଲଗା ଅଲଗା ରହିବ। ତେଣୁ ଟିକେ ଏଇଟା ବୁଝି ବୁଝିକି ଦେଖିଲେ ଆପଣ ଜାଣିପାରିବେ। ଆଉ ବୁଝି ବୁଝି ଦେଖିବେନି, ଅଧା ଅଧା ଦେଖିବେ, ତାପରେ ସାଙ୍ଗେ ସାଙ୍ଗେ ଗୋଟେ କମେଣ୍ଟ ଲେଖିବେ, ତାପରେ ଭାବିବେ ଯେ ମ୍ୟାଡ଼ାମ୍ ଆନ୍ସର୍ ଦେଲେନି। ସେମିତି ନାହିଁ, ଟିକେ ବୁଝିବାକୁ ପଡ଼ିବ। ତ ଦେଖନ୍ତୁ, ଯେଉଁମାନେ ବି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ ସମସ୍ତଙ୍କ ପାଇଁ ଫର୍ମ ଫିଲ୍ଅପ୍ ଫିଜ୍ ଦରକାର ପଡ଼ିବ 600 ଟଙ୍କା। ମନେ ରହିଲା? କେତେ ଟଙ୍କା? 600 ଟଙ୍କା। ତାପରେ ଆପଣଙ୍କର ଆସିବ ଫିଜ୍ ଫର୍ ମାଇଗ୍ରେସନ୍ ସାର୍ଟିଫିକେଟ୍। ଆପଣ ଯେତେବେଳେ +2ଟା ପାସ୍ ହେଇଯିବେ, ଆପଣଙ୍କର ସବୁ ସାର୍ଟିଫିକେଟ୍ ମିଳିବ। ସାର୍ଟିଫିକେଟ୍ ଭିତରେ ଗୋଟେ ସାର୍ଟିଫିକେଟ୍ ଆପଣଙ୍କର ରହିଛି ମାଇଗ୍ରେସନ୍ ସାର୍ଟିଫିକେଟ୍ ତାର ନାଁ। ସେଇ ସାର୍ଟିଫିକେଟ୍ଟା ପାଇଁ ଆପଣଙ୍କୁ ଆଉ ଗୋଟେ 100 ଟଙ୍କାଟେ ଦେବାକୁ ପଡ଼ିବ। ଓକେ, ଏଇଠି ଫର୍ମ ଫିଲ୍ଅପ୍ ପାଇଁ 600 ଗଲା, ମାଇଗ୍ରେସନ୍ ପାଇଁ 100 ଟଙ୍କା। ତାପରେ ଆପଣଙ୍କର ଫିଜ୍ ଫର୍ ପାସ୍ ସାର୍ଟିଫିକେଟ୍, ଆପଣ ପାସ୍ କଲା ପରେ ଯାହା ଯାହା ସାର୍ଟିଫିକେଟ୍ ମିଳିବ ତା ଭିତରୁ ଗୋଟେ ମାଇଗ୍ରେସନ୍, ତା ପାଇଁ 100 ଦେବାକୁ ପଡ଼ିବ। ଆଉ ଗୋଟେ ସାର୍ଟିଫିକେଟ୍ ହେଉଛି ଆପଣଙ୍କର +2 ପାସ୍ ସାର୍ଟିଫିକେଟ୍, ତା ପାଇଁ ମଧ୍ୟ ଆପଣଙ୍କୁ ଆଉ ଗୋଟେ 100 ଟଙ୍କାଟେ ଦେବାକୁ ପଡ଼ିବ। ତ ଟୋଟାଲ୍ ଆମର କେତେ ଟଙ୍କା ହେଇଗଲା ଏଇଠି? 800 ଟଙ୍କା। ଓକେ, ଫର୍ମ ଫିଲ୍ଅପ୍ 600, ମାଇଗ୍ରେସନ୍ ପାଇଁ 100, ତାପରେ ଆମର ରହିଗଲା କ'ଣ ନା ପାସ୍ ସାର୍ଟିଫିକେଟ୍ ପାଇଁ 100। ଟୋଟାଲ୍ ହେଇଗଲା ଆମର 800 ଟଙ୍କା। ତେବେ ଏଇଠି 800 ଟଙ୍କାରେ ହେଇନି, ଆହୁରି ଆମକୁ ଦରକାର ପଡ଼ିବ। ଆଉ କ'ଣ ଦରକାର ପଡ଼ିବ ନା ଆଉ ଆମକୁ ଦରକାର ପଡ଼ିବ, ଏଠି ଦେଖନ୍ତୁ 4 ନମ୍ବରରେ ଲେଖା ହେଇଛି project work evaluation and updation fee for all commerce student। ଆମର କମର୍ସ ପିଲାମାନଙ୍କର ସବୁ ପ୍ରୋଜେକ୍ଟ ୱାର୍କ ଥାଏ। ତ ଆପଣଙ୍କର ଯେତେଟା ସବଜେକ୍ଟରେ ପ୍ରୋଜେକ୍ଟ ୱାର୍କ ଅଛି ସେତେଟା ଏକ୍ସଟ୍ରା 40 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ପୁଣି ଥରେ କହିବି, ଏ 800 ଟଙ୍କା ଆମର ସମସ୍ତଙ୍କ ପାଇଁ ଦରକାର। ଫର୍ମ ଫିଲ୍ଅପ୍ ପାଇଁ 600, ମାଇଗ୍ରେସନ୍ ପାଇଁ 100, ପାସ୍ ସାର୍ଟିଫିକେଟ୍ ପାଇଁ 100। ଏଇ 800 ଆମର ସବୁ ପିଲାଙ୍କ ପାଇଁ ଦରକାର। ତାପରେ ଆମର କମର୍ସ ପିଲା ଆସିଲେ, ଯେଉଁ ଯେଉଁ କମର୍ସ ପିଲାମାନଙ୍କର ଯେତେଟା ସବଜେକ୍ଟରେ ଆମର ପ୍ରୋଜେକ୍ଟ ୱାର୍କ ରହିଛି ପ୍ରତି ସବଜେକ୍ଟ ପାଇଁ 40 ଟଙ୍କା ଦେବାକୁ ପଡ଼ିବ। ସେ ଅନୁସାରେ ଆପଣଙ୍କର ଯେତେଟା ପ୍ରୋଜେକ୍ଟ ୱାର୍କ ଥିବ ସେତେଟା 40 ଟଙ୍କା କମର୍ସ ପିଲାମାନେ ଦେବେ। ହେଇଗଲା। ତାପରେ ଯିବା ଆମର ସାଇନ୍ସ ପିଲାଙ୍କ କଥା କିମ୍ବା ଆମର ଅନ୍ୟ ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି କଥା, ଆମର ଆର୍ଟ୍ସର ଗୋଟେ ଅଛି ପ୍ରାକ୍ଟିକାଲ, କ'ଣ ସେଟା? ଏଜୁକେସନ୍ ପ୍ରାକ୍ଟିକାଲ ଅଛି। ତାପରେ ଆମର ସାଇନ୍ସର ତ ବହୁତ ପ୍ରାକ୍ଟିକାଲ ଅଛି, କମର୍ସରେ ମଧ୍ୟ କେଉଁ କେଉଁ ସବଜେକ୍ଟରେ ଥିବ ପ୍ରାକ୍ଟିକାଲ। ଓକେ, ତେଣୁ ଯାହାର ବି ପ୍ରାକ୍ଟିକାଲ ଅଛି, ସେ ପ୍ରାକ୍ଟିକାଲ ପାଇଁ ବୋଲିକି ଗୋଟେ ଗୋଟେ ପ୍ରାକ୍ଟିକାଲକୁ ଆପଣମାନଙ୍କୁ 40 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ସେ ଅନୁସାରେ ଆପଣ ଯେତେଟା ପ୍ରାକ୍ଟିକାଲ ଦେବେ, ସେତେଟା 40 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ଓକେ, ଏତିକି ହେଇଗଲା। ତ ଆମେ ପ୍ରୋଜେକ୍ଟ ୱାର୍କ ଦେଖିଲେ, ତାପରେ ଆମର ପ୍ରାକ୍ଟିକାଲ ଦେଖିଲେ, ତାପରେ ଆମେ ଏବେ ଯିବା ଇଣ୍ଟରନାଲ ପରୀକ୍ଷାକୁ। ଇଣ୍ଟରନାଲ ଆମର କେଉଁଥିରେ ହେବ ନା, ଯେଉଁ ଯେଉଁ ସବଜେକ୍ଟରେ ଆମର ପ୍ରାକ୍ଟିକାଲ କିମ୍ବା ପ୍ରୋଜେକ୍ଟ ୱାର୍କ ନାହିଁ, ସେଇ ସେଇ ସବଜେକ୍ଟରେ ଆମେ ଇଣ୍ଟରନାଲ ପରୀକ୍ଷା ଦେବା। ତ ଯେତେଟା ଆମେ ଇଣ୍ଟରନାଲ ପରୀକ୍ଷା ଦେବା, ସେତେଟା 40 ଟଙ୍କା ମଧ୍ୟ ଆମକୁ ଦେବାକୁ ପଡ଼ିବ। ଓକେ, ତ ମୋଟ ଉପରେ ଆପଣ ଯାହା ଯାହା ପରୀକ୍ଷା ଦେବେ, ସବୁ ପରୀକ୍ଷା ପାଇଁ ଆପଣଙ୍କୁ 40 40 ଟଙ୍କା ଦେବାକୁ ପଡ଼ିବ। ଯେତେଟା ପ୍ରୋଜେକ୍ଟ ପେପର ଥିବ, ଯାହାର ଯେତେଟା ପ୍ରୋଜେକ୍ଟ, ସମସ୍ତଙ୍କର ପ୍ରୋଜେକ୍ଟ ତ ନଥିବ, ଆମର ସାଇନ୍ସ ପିଲାମାନଙ୍କର ପ୍ରୋଜେକ୍ଟ ୱାର୍କ ନାହିଁ। ଓକେ, ତ କେଉଁ କେଉଁ ସବଜେକ୍ଟରେ ଥିବ ସାଇନ୍ସର, କିନ୍ତୁ ଆମର ଯେଉଁମାନେ ନେଇଛନ୍ତି କ'ଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏଗୁଡ଼ାକରେ ଆମର ପ୍ରୋଜେକ୍ଟ ନାହିଁ, ତେଣୁ ସେମାନେ ପ୍ରୋଜେକ୍ଟ ପାଇଁ ପଇସା ଦେବାର ନାହିଁ। କିନ୍ତୁ ଯେଉଁ ଯେଉଁଥିରେ ପ୍ରାକ୍ଟିକାଲ ପରୀକ୍ଷା ଆପଣ ଦେବେ, ସେତେଟା 40 ଟଙ୍କା ଦେବାକୁ ପଡ଼ିବ। ଯେଉଁ ଯେଉଁଥିରେ ଆପଣ ପ୍ରୋଜେକ୍ଟ ପରୀକ୍ଷା ଦେବେ ଯେତେଟା ସବଜେକ୍ଟରେ, ସେତେଟା 40 ଟଙ୍କା ଦେବାକୁ ପଡ଼ିବ। ଯେଉଁ ଯେଉଁ ସବଜେକ୍ଟରେ ଆପଣ ଇଣ୍ଟରନାଲ ପରୀକ୍ଷା ଦେବେ, ଆପଣଙ୍କୁ ସେତେଟା 40 ଟଙ୍କା ଦେବାକୁ ପଡ଼ିବ। ଓକେ, ସବୁ ହେଇଗଲା। ତାପରେ ଏଠି ଆପଣଙ୍କୁ ଆଉ ଗୋଟେ କଥା କହିବି, ଏ 800 ଟଙ୍କାଟା ତ ସମସ୍ତଙ୍କ ପାଇଁ ଆମର ସମାନ ହେଇଗଲା, ବାକି ଏ 40 40 କିଏ କେତେଟା 40 ଦେବ, କିଏ କେତେଟା କହିଲେ ଆମର ଟୋଟାଲ ଉପରେ 6ଟା ସବଜେକ୍ଟ, 6ଟା ସବଜେକ୍ଟରୁ କେଉଁଥିରେ ଇଣ୍ଟରନାଲ ହେବ, କେଉଁଥିରେ ପ୍ରାକ୍ଟିକାଲ ହେବ। ତେଣୁ ଆମେ 6 ଚଉକୁ 24, ମାନେ ଏକ୍ସଟ୍ରା 240 ଟଙ୍କା ଦେବା। ମନେ ରହିଲା? ଏଠି 800 ଟଙ୍କା ଦେବା, 800 ସହିତ ଆଉ ଏକ୍ସଟ୍ରା 240 ଟଙ୍କା ଆମକୁ ପଡ଼ିବ। ଏତିକି ବାଦେ ଆମର ଯେଉଁ ନିର୍ଦ୍ଦିଷ୍ଟ ଡେଟ୍ ଅଛି, ତଳକୁ ଯିବା ଆମେ ଏବେ ଡେଟ୍ ଦେଖିବା କେଉଁ ଡେଟ୍ରେ ଆମର ଫର୍ମ ଫିଲ୍ଅପ୍ ହେବ। ନିର୍ଦ୍ଦିଷ୍ଟ ଡେଟ୍ରେ ଆମର ଫର୍ମ ଫିଲ୍ଅପ୍ ଯଦି ଆମେ କରିପାରିବାନି, ଲେଟ୍ ଯଦି ଆମର ହେଇଯିବ, ଫାଷ୍ଟ ଲେଟ୍ ପାଇଁ ବୋଲିକି ଆମକୁ ଫାଇନ୍ ଦେବାକୁ ପଡ଼ିବ। କେତେ ଟଙ୍କା ଦେବା ନା 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଗୋଟାଏ ପିଲା 200 ଟଙ୍କା, ଯେତେ ପିଲା ଡେରି କରିଥିବେ ସମସ୍ତେ ଗୋଟେ ଗୋଟେ 200 ଟଙ୍କା ଦେବେ। ତାପରେ ଯଦି ପ୍ରଥମ ଥର ଡେରି ହେଲା, ଆପଣ ତଥାପି ଫର୍ମ ଫିଲ୍ଅପ୍ କରିପାରିଲେନି, ଆପଣଙ୍କର କ'ଣ ଅସୁବିଧା ହେଲା, ତାହେଲେ ମଧ୍ୟ ଆପଣଙ୍କୁ ଆଉ ଥରେ ସେକେଣ୍ଡ ଟାଇମ୍ ଚାନ୍ସ ଦିଆହେବ, କିନ୍ତୁ ସେକେଣ୍ଡ ଲେଟ୍ ପାଇଁ ଆପଣଙ୍କର ଫାଇନ୍ ଦରକାର ପଡ଼ିବ 600 ଟଙ୍କା। ଓକେ, ତେଣୁ ମୋଟ ଉପରେ ଯଦି କୁହାଯାଏ, ଏଇ ଯେଉଁ ପ୍ରଥମ ଡେରି ପାଇଁ ବୋଲିକି ଲେଟ୍ ପାଇଁ 200 ଟଙ୍କା, ଦ୍ୱିତୀୟ ଲେଟ୍ ପାଇଁ 600 ଟଙ୍କା ଆପଣଙ୍କର ଦେବା କିଛି ଦରକାର ନାହିଁ। ଆପଣଙ୍କର ପାଇଁ ବର୍ତ୍ତମାନ ବହୁତ ଦିନର ସମୟ ରହିଛି ଫର୍ମ ଫିଲ୍ଅପ୍ର। ତଳେ ବି ଡେଟ୍ କହିବି ଆପଣଙ୍କୁ କେଉଁ ଦିନ ଫର୍ମ ଫିଲ୍ଅପ୍ ହେବ, ସେ ଅନୁସାରେ ଆପଣ କରିଦିଅନ୍ତୁ। 800 ଟଙ୍କା ତା ସହିତ ଏଇ 40 40 6ଟା ସବଜେକ୍ଟ ପାଇଁ 6 ଚଉକୁ 24। ଓକେ, କେତେ ହେବ? 240 ଟଙ୍କା ହେଇଯିବ। ଏତିକି ହେଇଗଲେ ଆପଣଙ୍କର 1040 ଟଙ୍କା, ଏତିକି ଦେଲେ ଆପଣଙ୍କର ସରିଲା। ଓକେ, ତାପରେ ନେକ୍ସଟ ଆମେ ତଳକୁ ଯିବା, ଦେଖିବା ଆଉ କିଛି କଥା। ଏଠି କଳା ଅକ୍ଷରରେ ଲେଖା ହେଇଛି ଦେଖନ୍ତୁ, internal examination fees is to be collected from regular students. ଆମର ବହୁତ ଏକ୍ସ ରେଗୁଲାର ପିଲା ମୋତେ ସବୁବେଳେ କମେଣ୍ଟ କରୁଛନ୍ତି, ଆମେ ଇଣ୍ଟରନାଲ ଦେବୁ କି? ମୁଁ ତାଙ୍କୁ ଥରକୁ ଥର କହୁଛି ନାଇଁ, ଏକ୍ସ ରେଗୁଲାର ପିଲା ଇଣ୍ଟରନାଲ ଦେବା ଦରକାର ନାହିଁ। ବହୁତ ଭିଡ଼ିଓରେ ମୁଁ କହିଛି, ତଥାପି କମେଣ୍ଟ କରୁଛନ୍ତି। ଓକେ, ତେଣୁ ମନେ ରଖନ୍ତୁ, ଆମର ରେଗୁଲାର ପିଲା କେବଳ ଇଣ୍ଟରନାଲ ପରୀକ୍ଷା ଦେବେ ଆଉ ସେମାନେ ଇଣ୍ଟରନାଲ ପରୀକ୍ଷା ପାଇଁ ଫିଜ୍ ବାନ୍ଧିବେ, କିନ୍ତୁ ଏକ୍ସ ରେଗୁଲାର ପିଲାମାନଙ୍କୁ ଇଣ୍ଟରନାଲ ପରୀକ୍ଷା ଦେବେନି ସେମାନେ। ତେଣୁ ଇଣ୍ଟରନାଲ ପରୀକ୍ଷା ପାଇଁ ଫିଜ୍ ଦେବା ଦରକାର ନାହିଁ। କାହାର ନା ଏକ୍ସ ରେଗୁଲାର ପିଲାମାନଙ୍କର। ସେ ଏକ୍ସ ରେଗୁଲାର ପିଲା ଆମର ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ ନହେଲେ କରେସ୍ପଣ୍ଡେନ୍ସ ଯିଏ ବି ହୁଅନ୍ତୁ, ସେମାନଙ୍କୁ ଦିଆହେବ, ମାନେ ସେମାନେ ଇଣ୍ଟରନାଲ ପାଇଁ ତାଙ୍କର ପଇସା ଦେବେନି, ଯେହେତୁ ସେମାନେ ଏକ୍ସ ରେଗୁଲାର। ଓକେ, ତାପରେ ଆମେ ଯିବା ନେକ୍ସଟ, ଆମର ଆଉ ଗୋଟେ ଏଇଠି ସୂଚନା ଅଛି। ମୁଁ ଏବେ କ'ଣ କହିଲି? ଆମର 6ଟା ସବଜେକ୍ଟ, ପ୍ରତି ସବଜେକ୍ଟ ପାଇଁ 40 ଟଙ୍କା ଦେବା, ପ୍ରାକ୍ଟିକାଲ ହଉ କି ଇଣ୍ଟରନାଲ ହଉ, ଟୋଟାଲ ଆମର 240ରେ କାମ ସରିବ ବୋଲି ମୁଁ କହିଥିଲି, 6 ଚଉକୁ 24। କିନ୍ତୁ ଆମର ଯେଉଁମାନେ ନେଇଛନ୍ତି କ'ଣ ବାୟୋଲୋଜି, ବାୟୋଲୋଜିରେ ଆମର ଦୁଇଟା ପେପର ରହୁଛି, ଗୋଟେ ହେଉଛି ବୋଟାନି ଆଉ ଗୋଟେ ହେଉଛି ଜୁଲୋଜି। ବଟନୀରେ ବି ପ୍ରାକ୍ଟିକାଲ ହେଉଛି, ଜୁଲୋଜିରେ ବି ପ୍ରାକ୍ଟିକାଲ ହେଉଛି। ତେଣୁ ଯେଉଁମାନେ ଆମର ସାଇନ୍ସର ବାୟୋଲୋଜି ରଖିଛନ୍ତି, ସେମାନଙ୍କୁ ଆଉ ଗୋଟେ 40 ଟଙ୍କାଟେ ଦେବାକୁ ପଡ଼ିବ, କାହିଁକି ନା ବାୟୋଲୋଜିଟା ଆମର ବଟନୀ ପ୍ଲସ୍ ଜୁଲୋଜି। ତେଣୁ ବାୟୋଲୋଜି ପିଲାମାନେ କେତେ ଦେବେ ନା 280 ଟଙ୍କା ଦେବେ। ହେଇଗଲା 800 ଟଙ୍କା ସମସ୍ତଙ୍କ ପାଇଁ ବାଧ୍ୟ। ବାକି ଆମର ବାୟୋଲୋଜି ପିଲାଙ୍କ ପାଇଁ 280 ଟଙ୍କା, ବାୟୋଲୋଜି ପିଲା ଛାଡ଼ିଲେ ଅନ୍ୟ ଅଦର ସବୁ ପିଲାଙ୍କ ପାଇଁ 240 ଟଙ୍କାରେ କାମ ହେଇଯିବ। ଏଇଟା ମୁଁ କାହା ପାଇଁ କହିଲି ନା ରେଗୁଲାର ପିଲାଙ୍କ ପାଇଁ କହିଲି। ବାକି ଆମର ଏକ୍ସ ରେଗୁଲାର ପିଲା ଇଣ୍ଟରନାଲ ପରୀକ୍ଷାର ଫିଜ୍ଟା ଛାଡ଼ି ଦେଇକି ପ୍ରାକ୍ଟିକାଲ ଯାହାର ଦେବାର ଥିବ ସେମାନେ ଦେବେ, ପଇସା ଦେବାକୁ ପଡ଼ିବ।
ଓକେ, ତାପରେ ଆମର ଏଇଠି ଆଉ ଗୋଟେ ରହିଗଲା କ'ଣ, ଏଇଟା ଟିକେ ଭଲକି ଦେଖନ୍ତୁ। ଏଇଠି ଲେଖା ହେଇଛି amount to be remitted or exemption, ମାନେ କେଉଁ କେଉଁ ପିଲାକୁ ଆମର ଫିଜ୍ ଛାଡ଼ ହେବ। ତ ଏଇଠି ମନେ ରଖନ୍ତୁ, ସେ ଯେଉଁ ଫିଜ୍ ଛାଡ଼ କଥା କୁହାହେଇଛି, ଏବେ ଆମର ରେଗୁଲାର ଯେଉଁମାନେ ଯାଉଛନ୍ତି କାହା ପାଇଁ ବି ଫିଜ୍ ଛାଡ଼ ହେବନି। ସେ କୋରୋନା ସମୟରେ ଯାହାର ମା ବାପା ସବୁ ମରିଥିବେ ସେମାନଙ୍କର ଛାଡ଼ ହେବ, ତେଣୁ ଆ ବିଷୟରେ ଆପଣ ଚିନ୍ତା କରନ୍ତୁନି। ଏବେ ଆମେ ଦେଖିବା ଆମର ଫର୍ମ ଫିଲ୍ଅପ୍ର ଡେଟ୍। ତ ଦେଖନ୍ତୁ, ମନ ଦେଇକି ଦେଖନ୍ତୁ କାହାର କେଉଁ ଦିନ ଡେଟ୍ ଅଛି। ପ୍ରଥମ ହେଲା ଆମର ଏନରୋଲମେଣ୍ଟ। ଏଇଟା କାହାର? ଆମର ରେଗୁଲାର ପିଲାମାନଙ୍କର। ଏନରୋଲମେଣ୍ଟ କହିଲେ ଯେଉଁମାନେ ବର୍ତ୍ତମାନ ଆମର କଲେଜ ଯାଉଛନ୍ତି ସେ ପିଲାମାନେ ଆମର ରେଗୁଲାର। ରେଗୁଲାର ପିଲାମାନଙ୍କର ଫର୍ମ ଫିଲ୍ଅପ୍ ଡେଟ୍ଟା ୱିଦାଉଟ୍ ଫାଇନ୍, ମାନେ କିଛି ବି ଫାଇନ୍ ଆପଣଙ୍କୁ ଦେବାକୁ ପଡ଼ିବନି। କେବେଠୁ କେବେ ନା ଆମର 20/10/2025ରୁ ଆରମ୍ଭ ହେଇକି 6/11/2025, ଏତିକି ଦିନ ଭିତରେ ଆପଣଙ୍କ କଲେଜରେ ଯେକୌଣସି ଦିନ ମଧ୍ୟ ଆପଣଙ୍କର ଫର୍ମ ଫିଲ୍ଅପ୍ଟା ହେବ। ଓକେ, ତ ଯେକୌଣସି ଦିନ କହିଲେ ଆପଣଙ୍କ କଲେଜ ବଡ଼ କଲେଜ ହେଇଥାଇପାରେ, ଛୋଟ କଲେଜ ହେଇଥାଇପାରେ। ଯେଉଁଟା ଆମର ବଡ଼ ବଡ଼ କଲେଜ ସେମାନଙ୍କର ଗୋଟେ ଗୋଟେ ମାନେ ଆର୍ଟ୍ସ ଷ୍ଟ୍ରିମ୍ ହେଉ, ସାଇନ୍ସ ଷ୍ଟ୍ରିମ୍ ହେଉ, କମର୍ସ ଷ୍ଟ୍ରିମ୍ ହେଉ, ଗୋଟେ ଗୋଟେ ଷ୍ଟ୍ରିମ୍ରେ ହିଁ 600 700 ପିଲା ରହିଥାନ୍ତି। ତେଣୁ ସମସ୍ତଙ୍କର ତ ଗୋଟେ ଦିନରେ ଫର୍ମ ଫିଲ୍ଅପ୍ ହେଇପାରିବନି। ତେଣୁ ଆମର ଡେଟ୍ ଦିଆହେଇଛି କ'ଣ ନା ଆରମ୍ଭ ଡେଟ୍ ହେଲା 20/10/2025, ଶେଷ ଡେଟ୍ ହେଲା 6/11/2025। ଏତିକି ଦିନ ଭିତରେ ଆପଣଙ୍କର କଲେଜ ନୋଟିସ୍ ଆପଣଙ୍କ ପାଖକୁ ପଠେଇବ, ଆପଣ କେଉଁ ଦିନ ଯାଇକରି ଆପଣଙ୍କର ଫର୍ମ ଫିଲ୍ଅପ୍ଟା କରିବେ। ପୁଣି ଥରେ ଆପଣଙ୍କୁ କହିବି, ଏଇ ଯେଉଁ ଡେଟ୍ ଆମର 20/10/2025ରୁ 6/11/2025, ଯେଉଁଠିକି ଆମକୁ କିଛି ମଧ୍ୟ ଫାଇନ୍ ଦେବାକୁ ପଡ଼ିବନି, ସେତିକି ଦିନ ଭିତରେ ଆପଣଙ୍କ କଲେଜ ଆପଣଙ୍କୁ ଜଣେଇଦେବ ଯେ ଏତିକି ରୋଲ୍ ନମ୍ବରରୁ ଏତିକି ରୋଲ୍ ନମ୍ବର ପିଲା ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଭୋକେସନାଲ୍, ସେ ଆସିକି ଫର୍ମ ଫିଲ୍ଅପ୍ କରିବ ବୋଲି ଜଣେଇବ। ଓକେ, ତାପରେ ଆମର ଆସିଗଲା କ'ଣ, ଯଦି ଆପଣ 6/11/2025 ହେଉଛି ଆମର ଲାଷ୍ଟ ଡେଟ୍ ଫର୍ମ ଫିଲ୍ଅପ୍ର, ଯଦି ଆପଣ କରିପାରିଲେନି, ଏଇଟା ୱିଦାଉଟ୍ ଫାଇନ୍, କିଛି ବି ଫାଇନ୍ ପଡ଼ିବନି। ତାପରେ ଆପଣ ଯଦି ଫର୍ମ ଫିଲ୍ଅପ୍ କରିବେ ତାହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଯେହେତୁ ଆପଣ ପ୍ରଥମ ଥର ଲେଟ୍ କରିଛନ୍ତି, 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। 200 ଟଙ୍କା ଫାଇନ୍ ଦେଇକରି ଆପଣଙ୍କର 10/11/2025ରୁ 14/11/2025 ଭିତରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଓକେ, ତାପରେ ଆମର ଯେଉଁ ଯେଉଁ ପିଲାମାନେ 14/11/2025 ଭିତରେ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିଲେନି, ସେମାନଙ୍କୁ ପୁଣି ଥରେ ସେକେଣ୍ଡ ଟାଇମ୍ ଚାନ୍ସ ଦିଆଯିବ। କେବେଠୁ କେବେ ନା ଆମର 17/11/2025ରୁ 19/11/2025 ଭିତରେ ସେମାନେ ତାଙ୍କର ଫର୍ମ ଫିଲ୍ଅପ୍ କରିପାରିବେ। କିନ୍ତୁ ଯେହେତୁ ସେମାନେ ଦ୍ୱିତୀୟ ଥର ଆଉ ଥରେ ଡେରି କରିଛନ୍ତି, ତେଣୁ ପୁରା 600 ଟଙ୍କା ସେମାନଙ୍କୁ ଏକ୍ସଟ୍ରା ଫାଇନ୍ ଦେଇକରି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଓକେ, ସବୁକିଛି ଆମେ ଜାଣିଦେଲେ। କେଉଁଦିନ ଏଇଟା 20/10/2025ରୁ 6/11/2025 ଆମର ୱିଦାଉଟ୍ ଫାଇନ୍, ଫାଇନ୍ କିଛି ବି ଦରକାର ପଡ଼ିବନି। ତାପରେ ଯଦି ଡେରି ହେଲା 14/11/2025 ଭିତରେ 200 ଟଙ୍କା ଦେଇକି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଯଦି ଡେରି ହେଇଗଲା 19/11/2025 ଭିତରେ 600 ଟଙ୍କା ଦେଇକି ଆମକୁ ଫର୍ମ ଫିଲ୍ଅପ୍, 600 ଟଙ୍କା ଦେଇକି ମାନେ କ'ଣ ଏକ୍ସଟ୍ରା ଦେଇକି ସେ ଫର୍ମ ଫିଲ୍ଅପ୍ ପଇସା ଦେବେ, ତା ବାଦେ ପୁଣି ଏକ୍ସଟ୍ରା ଦେବେ 600 ଟଙ୍କା। ଏଇଭଳିଆ ଭାବରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। 19/11/2025 ପରେ ଯଦି ଆପଣ ଡେରି କରିଦେଉଛନ୍ତି ତାହେଲେ ଆପଣଙ୍କୁ ଆଉ ଚାନ୍ସ ମିଳିବନି ଫର୍ମ ଫିଲ୍ଅପ୍ କରିବା ପାଇଁ। ପରବର୍ତ୍ତୀ ସମୟରେ ଯଦି ଡେଟ୍ ବଢ଼ିଲା ତ ଭଲ କଥା, ଯଦି ନ ଡେଟ୍ ବଢ଼ିଲା ଏଇଟା ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଓକେ, ଏଇଟା ଲାଷ୍ଟ ଡେଟ୍, ପୁଣି ଏଇଟା ଫାଇନ୍ରେ। କିନ୍ତୁ ପ୍ରକୃତରେ ଆପଣଙ୍କର ଲାଷ୍ଟ ଡେଟ୍ କହିଲେ 6/11/2025। ଏ 6/11/2025 ଭିତରେ ଆପଣଙ୍କୁ କଲେଜ ଯେଉଁଦିନ ଡାକିବ ଆପଣ ସେଦିନ ଯାଇକି ଆରାମରେ ଫର୍ମ ଫିଲ୍ଅପ୍ କରିପାରିବେ। ଯେତିକି ଟଙ୍କା ଆମେ ଉପରେ ଡିସ୍କସନ୍ କଲେ ସେତିକି ଟଙ୍କା ଦେବେ, ଫାଇନ୍ ଦେବା ଦରକାର ନାହିଁ। ହେଲା, ତାପରେ ଯିବା। ତାପରେ ଏଠି ଆଉ ଡେଟ୍ ଅଛି ଦେଖନ୍ତୁ ଆମର submission of enrolment list, SB collect, receipt date etcetera ବୋଲି। ଏଇ ଯେଉଁ ଡେଟ୍ ଆପଣଙ୍କ ପାଇଁ କିଛି ଦରକାର ନାହିଁ, ଏଇଟା କଲେଜର କାମ, ସେଥିପାଇଁ ଦିଆହେଇଛି କଲେଜକୁ ଡେଟ୍। ଓକେ, ତାପରେ ଆପଣଙ୍କର ତଳେ ମଧ୍ୟ ଡେଟ୍ ରହିଛି deposit of fees through SBI collect ବୋଲିକି ଦେଇଛି। ଏଗୁଡ଼ାକ ମଧ୍ୟ ଏଇ ଡେଟ୍ରେ ମଧ୍ୟ ଆପଣଙ୍କର ମୁଣ୍ଡ ଖେଳାଇବା ଦରକାର ନାହିଁ। ଆପଣଙ୍କୁ ଯେତେବେଳେ କଲେଜ ଏତିକି ଡେଟ୍ ଭିତରେ ଫର୍ମ ଫିଲ୍ଅପ୍ ପାଇଁ ଡାକିବ, ଯେଉଁଦିନ ଡାକିବ ସେଦିନ ଯିବେ, ପଇସା ଧରିକି ଯିବେ। କଲେଜ ନୋଟିସ୍ ବୋର୍ଡ଼ରେ ମଧ୍ୟ ନୋଟିସ୍ ବାହାରିଥିବ, ଆପଣ ଗଲାବେଳକୁ କେତେ ଟଙ୍କା ନେଇକି ଯିବେ, କ'ଣ କ'ଣ ନେଇକି ଯିବେ। ଆପଣଙ୍କ ପାଖକୁ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ ଆସିବ, ସବୁକିଛି ଯାହା ଯାହା ମେସେଜ୍ ଆସିଛି ସେତିକି ରେଡ଼ି ହେଇକି କଲେଜ ଯିବେ। ଆଉ ଯେଉଁଠି ଆପଣଙ୍କୁ କଲେଜ କହିବ, କଲେଜକୁ ଯାଇସାରିଲା ପରେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଜାଗାରେ ବସିଲା ପରେ କଲେଜ କହିବ ସେଠି ଯାଇକି ପଇସା ବାନ୍ଧ, ଯେଉଁଠି ପଇସା ବାନ୍ଧିବାକୁ ଆପଣଙ୍କୁ କହିବେ ଆପଣ ସେଇଠି ପଇସାଟା ବାନ୍ଧିବେ। ତେଣୁ ଏଇ ଯେଉଁ ଡେଟ୍ ଗୁଡ଼ାକ ଆପଣଙ୍କର ଏଇଠି ଦେଇଛି, ଏସବୁ ଡେଟ୍ ସବୁ କଲେଜର କାମ, ଆପଣ ଏଥିରେ ମୁଣ୍ଡ ଖେଳାନ୍ତୁନି। କେବଳ ଯଦି ମୁଣ୍ଡ ଖେଳାଇବାର ଅଛି ଆପଣ ଏଇ 6/11/2025 ପର୍ଯ୍ୟନ୍ତ ମୁଣ୍ଡଟାକୁ ଖେଳେଇଲେ ଆପଣଙ୍କର ମଙ୍ଗଳ ହେବ। ଓକେ, ହେଇଗଲା। ଏଇଟା ଆମେ କାହାର ଦେଖିଲେ? ରେଗୁଲାର ପିଲାଙ୍କର ଦେଖିଲେ। ଏବେ ଦେଖିବା ଆମର ଏକ୍ସ ରେଗୁଲାର ପିଲାଙ୍କର କଥା ଆସିଗଲା। ଦେଖନ୍ତୁ ଏକ୍ସ ରେଗୁଲାର, ଏକ୍ସ ରେଗୁଲାର ଆମର ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ, ତା ସହିତ ଆମର ଯେଉଁମାନେ କମ୍ପାର୍ଟମେଣ୍ଟରେ ଫର୍ମ ଫିଲ୍ଅପ୍ କରିବେ ସେମାନେ ମଧ୍ୟ ଆମର ଏକ୍ସ ରେଗୁଲାର ପିଲା। ଓକେ, ତାଙ୍କ ପାଇଁ ଆମର ଫର୍ମ ଫିଲ୍ଅପ୍ର ୱିଦାଉଟ୍ ଫାଇନ୍ ଡେଟ୍, ମାନେ ଫାଇନ୍ କିଛି ବି ଦରକାର ପଡ଼ିବନି।
କେବେଠୁ କେବେ ନା 13/10/2025ରୁ 25/10/2025 ଭିତରେ ଏକ୍ସ ରେଗୁଲାର ପିଲା ବିନା ଫାଇନ୍ରେ ଫର୍ମ ଫିଲ୍ଅପ୍ କରିପାରିବେ। ଏକ୍ସ ରେଗୁଲାର ତା ସହିତ ଆମର ଯେଉଁମାନେ କମ୍ପାର୍ଟମେଣ୍ଟ ଦେବେ ସେମାନେ ମଧ୍ୟ। ଆଉ ଯଦି ଏତିକି ଦିନ ଭିତରେ, ମାନେ 25/10/2025 ଭିତରେ ଏକ୍ସ ରେଗୁଲାର ପିଲା ଫର୍ମ ଫିଲ୍ଅପ୍ କରୁନାହାନ୍ତି, ତାହେଲେ ସେମାନଙ୍କର ଆଉଥରେ 200 ଟଙ୍କା ଫାଇନ୍ ଲାଗିବ। 200 ଟଙ୍କା ଫାଇନ୍ ଦେଇକି ସେମାନେ 10/11/2025ରୁ 14/11/2025 ଭିତରେ ଫର୍ମ ଫିଲ୍ଅପ୍ କରିବେ। ତ 14/11/2025 ଭିତରେ ଯଦି ଏକ୍ସ ରେଗୁଲାର ପିଲା ଫର୍ମ ଫିଲ୍ଅପ୍ କରିପାରିଲାନି, ତାପରେ ତାଙ୍କ ପାଇଁ ଆଉ ଥରେ ଡେଟ୍ ଆସିବ 17/11/2025ରୁ 19/11/2025। ସେତେବେଳେ ସେମାନେ ଏକ୍ସଟ୍ରା 600 ଟଙ୍କା ଦେଇକି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଓକେ, ସବୁକିଛି କଥା କହିଦେଲି। ତାପରେ ବାକି ଯେମିତି ରେଗୁଲାର ପିଲାଙ୍କର କହିଥିଲି, ସେମିତି ଏ ଡେଟ୍ ଗୁଡ଼ାକ ଆପଣ ଦେଖିବା କିଛି ଦରକାର ନାହିଁ, ଏଗୁଡ଼ାକ ସବୁ କଲେଜର କାମ। ନେକ୍ସଟ ଆମେ ଦେଖିବା ଫର୍ମ ଫିଲ୍ଅପ୍ କଲାବେଳେ ଆମେ କ'ଣ ସବୁ ଡକୁମେଣ୍ଟ ନେଇକି ଯିବା। ସେଟା ଦେଖିବା ପୂର୍ବରୁ ଆପଣଙ୍କର ଏଇଠି ଲେଖା ହେଇଛି ଦେଖନ୍ତୁ, no extension of date for form fill up of will be made under any circumstances। ମାନେ ମୁଁ ଉପରେ କହିଥିଲି ଫର୍ମ ଫିଲଅପ୍ ଡେଟ୍ ଆପଣଙ୍କର ଆଉ ବଢ଼ା ହେବନି ବୋଲିକି ଏଠି ଲେଖା ହେଇଛି। ଓକେ, ହୁଏତ ପରବର୍ତ୍ତୀ ସମୟରେ କ'ଣ ନିୟମ ହେବ ମୁଁ କହିପାରୁନି, କିନ୍ତୁ ଏବେ ଆମେ ଯେତିକି ଫର୍ମ ଫିଲଅପ୍ ଡେଟ୍ ଦେଖିଲେ ସେତିକି ଡେଟ୍ ହିଁ ରହିଲା। ତା ବାଦେ ଆଉ ଫର୍ମ ଫିଲଅପ୍ ଡେଟ୍ ବଢ଼ା ହେବନି ବୋଲି ଏଠି ଲେଖା ହେଇଛି। ନୋ ଏକ୍ସଟେନସନ୍ ମାନେ ଆଉ ଫର୍ମ ଫିଲଅପ୍ ଡେଟ୍କୁ ଆପଣଙ୍କର ବଢ଼ା ହେବନି। ଏତିକି ହେଇଗଲା। ନେକ୍ସଟ ଏଠି ସେକେଣ୍ଡ ପଏଣ୍ଟରେ ଲେଖା ହେଇଛି, ଯଦି ଆପଣଙ୍କର ଯେଉଁ ଫର୍ମ ଫିଲଅପ୍ ଡେଟ୍ର ଲାଷ୍ଟ ଦିନଟା ଯଦି ସଣ୍ଡେ ନହେଲେ ହଲିଡେ ହେଲା, ଛୁଟି ଦିନ ହେଇଗଲା ଯଦି, ତାହେଲେ ତା ପରଦିନଟା ଆପଣଙ୍କର ୱାର୍କିଂ ଡେ ହେବ। ଏତିକି ଲେଖା ହେଇଛି। ତାପରେ ଏବେ ଯିବା ଦେଖିବା ଫର୍ମ ଫିଲଅପ୍ କଲାବେଳେ ଆମେ କ'ଣ ସବୁ ଡକୁମେଣ୍ଟ ନେଇକି ଯିବା। ଡକୁମେଣ୍ଟ ଭିତରେ ତଳକୁ ଗଲେ ଦେଖାଯିବ, ଏଠି ଆସିଲା ଆମର ଡକୁମେଣ୍ଟ ଲିଷ୍ଟ। ଦେଖନ୍ତୁ, ଡକୁମେଣ୍ଟସ୍ ଟୁ ବି ପ୍ରଡ୍ୟୁସ୍ଡ। ଡକୁମେଣ୍ଟ ଭିତରେ ଆମର କିଏ କିଏ ଅଛନ୍ତି? ରେଗୁଲାର ପିଲା ଅଛନ୍ତି, ଏକ୍ସ ରେଗୁଲାର ପିଲା ଅଛନ୍ତି, ଆଉ ଆମର କମ୍ପାର୍ଟମେଣ୍ଟ ପିଲା ଅଛନ୍ତି। ଓକେ, ଏତିକି। ତ ଆମର ରେଗୁଲାର ପିଲା, ରେଗୁଲାର କହିଲେ ବର୍ତ୍ତମାନ ଯେଉଁମାନେ କଲେଜ ଯାଉଛନ୍ତି, ତାମାନେ ସେମାନେ କ'ଣ ନା ପ୍ରଥମ ଥର ପାଇଁ ବର୍ତ୍ତମାନ ପରୀକ୍ଷାରେ ବସିବେ। ଯେଉଁମାନେ ରେଗୁଲାର ପିଲା, ଏବେ ଯେଉଁମାନେ କଲେଜରେ ସେକେଣ୍ଡ ଇୟର ପଢ଼ୁଛନ୍ତି, ସେମାନେ ପ୍ରଥମ ଥର ପାଇଁ ବର୍ତ୍ତମାନ ବୋର୍ଡ ପରୀକ୍ଷା +2ରେ ବସିବେ ସେମାନେ। ତା ସହିତ ଆମର ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ଏକ୍ସ ରେଗୁଲାର। ଏକ୍ସ ରେଗୁଲାର ମାନେ ସେ ଗତ ବର୍ଷ ପଢ଼ୁଥିଲେ, କୌଣସି ନା କୌଣସି କାରଣରୁ ପରୀକ୍ଷା ଦେଇପାରିନାହାନ୍ତି, ଏବେ ସେମାନେ ପ୍ରଥମ ଥର ପାଇଁ ପରୀକ୍ଷାରେ ବସିବେ, appearing for first time. Okay, ପୁଣି ଥରେ ଆପଣଙ୍କୁ ଦେଖାଇ ଦେଉଛି, ଆମର ଏକ୍ସ ରେଗୁଲାର ପିଲା ଯିଏକି ଆପିୟରିଂ ଫର୍ ଫାର୍ଷ୍ଟ ଟାଇମ୍, ମାନେ ଆଗରୁ ପରୀକ୍ଷା ଦେଇନି, ତାର କ'ଣ ଅସୁବିଧା ହେଇଥିବ ସେ ପରୀକ୍ଷା ଦେଇନି, ଏବେ ପ୍ରଥମ ଥର ପାଇଁ ପରୀକ୍ଷାରେ ସିଏ ବସିବ, କିନ୍ତୁ ଏକ୍ସ ରେଗୁଲାର ସେମାନେ। ତା ସହିତ ଆମର ବର୍ତ୍ତମାନ ଯେଉଁମାନେ ଅଛନ୍ତି ରେଗୁଲାର ପିଲା ସେମାନେ, ଏ ଦୁଇ ଜଣ ଯାକ ପିଲାଙ୍କ ପାଇଁ ଡକୁମେଣ୍ଟ ହେଉଛି କ'ଣ ନା original and self attested photocopy of registration card। ଆପଣଙ୍କୁ କଲେଜରେ ନିହାତି ଭାବରେ ରେଜିଷ୍ଟ୍ରେସନ କାର୍ଡ଼ ମିଳିଥିବ, ସେ ରେଜିଷ୍ଟ୍ରେସନ କାର୍ଡ଼ର ଓରିଜିନାଲଟା ନେବେ, ତା ସହିତ ଆପଣଙ୍କର ଫଟୋ କପି ମାନେ ଜେରେକ୍ସଟାକୁ ନେଇକି ଯିବାକୁ ପଡ଼ିବ। ଓକେ, ଏଇଟା କେଉଁ କେଉଁମାନଙ୍କ କଥା ମୁଁ କହୁଛି? ରେଗୁଲାର ପିଲା, ତା ସହିତ ଏକ୍ସ ରେଗୁଲାର ଯେଉଁମାନେ ବର୍ତ୍ତମାନ ପ୍ରଥମ ଥର ପାଇଁ ପରୀକ୍ଷା ଦେବେ ସେ ପିଲା। Okay, original and self attested photocopy of registration card। ଆପଣଙ୍କର ଓରିଜିନାଲ ରେଜିଷ୍ଟ୍ରେସନ କାର୍ଡ଼ ନେବେ, ତାପରେ ରେଜିଷ୍ଟ୍ରେସନ କାର୍ଡ଼ର ଜେରେକ୍ସ କପି ମଧ୍ୟ ନେଇକି ଯାଇଥିବେ। ତାପରେ ଏଠି ରହିଲା ଡୁପ୍ଲିକେଟ୍ ରେଜିଷ୍ଟ୍ରେସନ କାର୍ଡ଼। ଡୁପ୍ଲିକେଟ୍ ମାନେ କ'ଣ? ଆମର ଯେଉଁଟା ଏକ୍ସ ରେଗୁଲାର ପିଲା, ମନେକର ସେ ଥରେ ରେଜିଷ୍ଟ୍ରେସନ କାର୍ଡ଼ଟା ପାଇଛି କିନ୍ତୁ ସେ ହଜେଇଛି, ହଜେଇଛି ମାନେ ସେ ତାକୁ ଆଉଥରେ ଗୋଟେ ରେଜିଷ୍ଟ୍ରେସନ କାର୍ଡ଼ ଏବେ ସେମାନେ ଦେବେ କଲେଜରେ କହିଲେ, ସେଟାକୁ ଡୁପ୍ଲିକେଟ୍ ବୋଲିକି କୁହାଯାଏ। ଓକେ, ଏଇଟା ଆମର ବର୍ତ୍ତମାନର ପିଲାଙ୍କୁ ମିଳିବନି, ଏଇଟା ଏକ୍ସ ରେଗୁଲାର ପିଲା ଯଦି ହଜେଇଥିବେ ତାଙ୍କୁ ଡୁପ୍ଲିକେଟ୍ଟେ ମିଳିବ, ପଇସା ଦେଲେ ମିଳିବ, ଖାଲିରେ ନାହିଁ। ତାପରେ ଟୁ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବାକୁ ପଡ଼ିବ, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେବେ। ତାପରେ ଆପଣଙ୍କର ଓରିଜିନାଲ ଆଉ xerox copy of 10th board pass certificate and other documents as required by the college, ଏତିକି ନେଇକି ଆପଣଙ୍କୁ ଯିବାକୁ ପଡ଼ିବ। ପୁଣି ଥରେ କହିବି କ'ଣ କ'ଣ ନେବେ। ଆମର ରେଗୁଲାର ପିଲା ଆଉ ଏକ୍ସ ରେଗୁଲାର ଯେଉଁମାନେ ପ୍ରଥମ ଥର ପରୀକ୍ଷା ଦେବେ, ସେମାନେ ତାଙ୍କର ରେଜିଷ୍ଟ୍ରେସନ କାର୍ଡ଼ଟା ଓରିଜିନାଲ ନେବେ ଆଉ ତାର ଜେରେକ୍ସ ନେବେ, ଦୁଇଟା ପାସପୋର୍ଟ ସାଇଜ୍ର ଫଟୋ ନେବେ, ତାପରେ 10th ବୋର୍ଡ ପାସ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଓରିଜିନାଲ ସହିତ ଜେରେକ୍ସ କପି ନେଇକି ଯିବେ। ବାକି ଆଉ କିଛି ନେବା ଦରକାର ନାହିଁ। ଆଉ ବାକି ଗଲାବେଳକୁ ଆପଣଙ୍କର ସେ ଯେଉଁ ବେକରେ ଝୁଲାନ୍ତି ଆଇଡେଣ୍ଟିଟି କାର୍ଡ଼ଟା ନିହାତି ଭାବରେ ବେକରେ ଝୁଲେଇକି ଯିବେ ଗଲାବେଳକୁ। ଓକେ, ଏତିକି ଜିନିଷ ହେଇଗଲା। ବାକି ଆପଣଙ୍କୁ ଆସିବ କଲେଜ ତରଫରୁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ମେସେଜ ପଠାଇବେ, ଆଉ ଯଦି କିଛି ନେଇକି ଆସିବା ପାଇଁ କହିଥିବେ, ଆପଣଙ୍କର କ'ଣ ବାକି ଥିବ ଯଦି, ତାହେଲେ ସେଇଟାକୁ ନେଇକି ଯିବାକୁ ପଡ଼ିବ।
ହେଇଗଲା। ତାପରେ ଆମେ ଏବେ ଦେଖିବା ଆମର ଏକ୍ସ ରେଗୁଲାର ପିଲା, ଯେଉଁମାନେ ଆଗରୁ ଥରେ ଥରେ ପରୀକ୍ଷା ଦେଇଛନ୍ତି, ଥରେ ଫେଲ୍ ହେଇଛନ୍ତି, ଏବେ ଦ୍ୱିତୀୟ ଥର କି ତୃତୀୟ ଥର କି ଚତୁର୍ଥ ଥର ଆଉ ଥରେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ସେମାନେ କ'ଣ ନେବେ ନା original and self attested photocopy of registration card। ସେମାନଙ୍କୁ ମଧ୍ୟ ରେଜିଷ୍ଟ୍ରେସନ କାର୍ଡ଼ ମିଳିଥିବ, ସେମାନେ ମଧ୍ୟ ତାଙ୍କର ଓରିଜିନାଲ ଆଉ ଜେରକ୍ସ କପି, ଫଟୋକପି ମାନେ ଜେରକ୍ସ କପିଟାକୁ ନେଇକି ଯିବେ ରେଜିଷ୍ଟ୍ରେସନ କାର୍ଡ଼ର। ତାପରେ ଫେଲ୍ ମାର୍କସିଟ୍, ମୁଁ ପିଲାମାନଙ୍କୁ କହିଥିଲି ଫେଲ୍ ହେଲେ ବି ମାର୍କସିଟ୍ ଆଣ, କାହିଁକିନା ସେଇଟା ତୁମର ଫର୍ମ ଫିଲ୍ଅପ୍ ବେଳେ ଦରକାର ପଡ଼ିବ। ଫେଲ୍ ଯେଉଁ ହେଇଛନ୍ତି ସେ ଫେଲ୍ ମାର୍କସିଟ୍ଟା ନେଇକି ଯିବେ, ସେତିକି ହିଁ ନେଇକି ଯିବେ। ବାକି ରହିଲା ଗଲାବେଳକୁ ଆମର କମ୍ପାର୍ଟମେଣ୍ଟ ପିଲା ବି ସେଇଟାକୁ ନେଇକି ଯିବେ, ଯେଉଁମାନେ ଅଲ୍ ସବଜେକ୍ଟ ଦେବେ ସେମାନେ ମଧ୍ୟ ସେଇଟାକୁ ନେଇକି ଯିବେ। କ'ଣ କ'ଣ ନେବେ? ସେମାନଙ୍କର ଏକ୍ସଟ୍ରା ଫଟୋ ନେବା କିଛି ଦରକାର ନାହିଁ, ଖାଲି ତାଙ୍କର ରେଜିଷ୍ଟ୍ରେସନ କାର୍ଡ଼ ନେବେ ଆଉ ଯେଉଁ ଫେଲ୍ ହେଇଛନ୍ତି ସେ ମାର୍କସିଟ୍ଟା ସେମାନେ ନେଇକି ଯିବେ, ଏକ୍ସ ରେଗୁଲାର ପିଲା। ଓକେ, ଏତିକି ଜିନିଷ ନେବେ। ଆଉ ଗଲାବେଳକୁ ମନେ ପକେଇକି ଆପଣଙ୍କର ଯେଉଁ ମାନେ ବେକରେ ଝୁଲଉଥିଲେ ଆଇଡେଣ୍ଟି କାର୍ଡ଼ଟା, ସେଇଟା ତା ସହିତ ୟୁନିଫର୍ମ ପିନ୍ଧିକିରି କଲେଜକୁ ଯିବେ। ବାକି ଆପଣଙ୍କୁ ମଧ୍ୟ କଲେଜ ହ୍ୱାଟ୍ସଆପ୍ରେ ମେସେଜ ପଠେଇବ, ଆଉ କ'ଣ ଯଦି ଦରକାର ଥିବ ତାହେଲେ ସେଇଟା ନେଇକି ଯିବେ। ଓକେ, ଏତିକି କହିଲି। ବାକି ଆମର ଆଉ କିଛି ଗାଇଡ଼ଲାଇନ୍ ଗୁଡ଼ାକ ଅଛି, ସେଇଟା ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିବା। ଗୋଟେ ଭିଡ଼ିଓରେ ଆଉ ଏତେ ଗୁଡ଼େ ଆମେ ଲମ୍ବା କରିବାନି। ତେଣୁ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଇଏ ଏଇ ଯେଉଁ ଆମର ଫର୍ମ ଫିଲ୍ଅପ୍ ବିଷୟରେ ଆଉ ଗୋଟେ ଦୁଇଟା ଭିଡ଼ିଓରେ ମଧ୍ୟ ଆଉ କିଛି ସୂଚନା ଆପଣଙ୍କ ପାଖକୁ ମୋର ପଠେଇବାର ଅଛି। ଓକେ, ତ ଯିବା, ଭିଡ଼ିଓକୁ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.